Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର 10th class ପିଲାମାନଙ୍କର ଓଡ଼ିଆ ବ୍ୟାକରଣ, ଯାହାର ଟପିକ୍ ରହିଛି ଛନ୍ଦ। ତ ଏଇ ଛନ୍ଦ ଉପରେ ମୁଁ ଅଲରେଡ଼ି ପାର୍ଟ 1 କ୍ଲାସ୍ ନେଇସାରିଛି। ଯେଉଁମାନେ ଭିଜିଟ୍ କରିନାହାନ୍ତି, ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିପାରିବେ। ତ ଆଜି ପାର୍ଟ 2ରେ ମୁଁ ଆପଣମାନଙ୍କ ପାଇଁ କିଛି ମୋଷ୍ଟ ସିଲେକ୍ଟେଡ୍ 20 MCQ ନେଇକି ଆସିଛି, ଯାହାକୁ ପିଲାମାନେ ଆପଣ ପ୍ରଥମେ ଆଟେମ୍ପ୍ଟ କରନ୍ତୁ, ଦେନ୍ ମୋର ଆନ୍ସର୍ ସହିତ ମ୍ୟାଚ୍ କରିବେ। କାହିଁକି ନା ଆପଣମାନଙ୍କର SA 2 exam ବହୁତ ହି ପାଖରେ ଅଛି। ତ ତାକୁ ଆଖି ଆଗରେ ରଖିକି ମୁଁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ନେଇକରି ଆସିଛି। ତ ଭିଡ଼ିଓକୁ ପଜ୍ କରିକି ନିଶ୍ଚିତ ଭାବରେ ଆପଣ ଆଟେମ୍ପ୍ଟ କରନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି ଆମର, ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ଲେଖା ହେଇଛି? ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ଲେଖା ହେଇଛି? ତ ଅପସନ୍ ଦେଖିନେବା। ତ ଅପସନ୍ ଅଛି ଦେଖନ୍ତୁ, ଦାଣ୍ଡିବୃତ୍ତ, ଦେନ୍ ଅଛି ଗୁଜରୀ, ଦେନ୍ ଅଛି ନଟବାଣୀ ନା ଚକ୍ଷୀ। ତ ରାଇଟ୍ ଆନ୍ସର ହେଇଯିବ କୋଉଟା ଆମର? ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟା କି ଦାଣ୍ଡିବୃତ୍ତ। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ରାମକେରି। ରାମକେରି ଛନ୍ଦର ପ୍ରତି ପାଦରେ କେତୋଟି ପାଦ ଥାଏ? ତ ଅପସନ୍ ଦେଖିନେବା। ଅପସନ୍ ଅଛି 4, 8 ନା 2 ନା 6। ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ବି, ଯୋଉଟା କି ଦୁଇଟି ପାଦରେ ହେଇଥାଏ। କହିଥିଲି ଦୁଇଟି ପାଦରେ ଗୋଟେ ପଦରେ, ଯୋଉଟା କି ରାମକେରି ଛନ୍ଦ। ନେକ୍ସଟ ଅଛି ଦେଖନ୍ତୁ, ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀ ଛନ୍ଦରେ ଗୋଟିଏ ପାଦରେ କେତୋଟି ଅକ୍ଷର ଥାଏ? ତ ଅପସନ୍ ଦେଖିନେବା। ଅପସନ୍ ଅଛି ଦେଖନ୍ତୁ, 12 ନା 20 ନା 8 ନା 16। ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଅବଭିୟସଲି ଆମର 20, କାହିଁକିନା ମୁଁ ପାର୍ଟ 1 ଅଲରେଡ଼ି ଭଲ ଭାବରେ ବୁଝେଇଛି। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ବଙ୍ଗଳାଶ୍ରୀ ହେଉଛି ଆମର କେତେ ନା 20। ବାକି 12 କାହାର? 12 ହେଉଛି ନଟବାଣୀ। ନଟବାଣୀ ଥିଲା ନା 12। ମୁଁ ଏମିତି ମନେ ରଖିବା ପାଇଁ କହିଥିଲି, ନଟକୁ 12 ବର୍ଷ। ବାକି 16, 16 କାହାର ଆମର? ରାମକେରି। ରାମକେରି ହେଉଛି 16। ବାକି ରହିଗଲା 8। 8 ଏଟା ଗୋଟେ ଥିଲାନି ଯୋଉ ଆମର ଚକ୍ଷୀ କିମ୍ବା ଶଙ୍କରାଭରଣ, ସେଇଥିରେ ଅଛି, ଯୋଉଟା କି ତାର ପ୍ରତି ପାଦର ଅଲଗା ଅଲଗା ଥିଲା ନା, ତ ସେଇଟା ପର୍ଟିକୁଲାର ତ ତାର ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଅଛି ଦେଖନ୍ତୁ, ମହାଯାତ୍ରା। ମହାଯାତ୍ରା କାବ୍ୟ କେଉଁ ଛନ୍ଦରେ ରଚିତ? ମହାଯାତ୍ରା କାବ୍ୟ କେଉଁ ଛନ୍ଦରେ? ତ ଅପସନ୍ ଅଛି ଦେଖନ୍ତୁ, ଅମିତ୍ରାକ୍ଷର ନା ଏକାନ୍ତର ମିତ୍ରାକ୍ଷର, ପୂର୍ଣ୍ଣ ମିତ୍ରାକ୍ଷର ନା ଅପୂର୍ଣ୍ଣ ମିତ୍ରାକ୍ଷର। ତ ତାର ରାଇଟ୍ ଆନ୍ସର ହେଇଯିବ ଦେଖନ୍ତୁ ଅପସନ୍ ନମ୍ବର ସି, ଯୋଉଟା କି ଏକାନ୍ତର ମିତ୍ରାକ୍ଷର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କାହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଏ? ତ ଅପସନ୍ ଦେଖିନେବା। ଅପସନ୍ ଅଛି ଛନ୍ଦ, ଯତି ନା ଛାନ୍ଦ ନା ପଦ। ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଏ, ଯୋଉଟା କି ଛନ୍ଦ। ନେକ୍ସଟ ଅଛି, କେଉଁ ଛନ୍ଦରେ ଗାୟକ ବୋଲିଲା ବେଳେ ସ୍ୱର ଲମ୍ବାଇ ସୁବିଧା ଅନୁସାରେ ବିଶ୍ରାମ ନିଏ? ତ ଅପସନ୍ ଅଛି ଗୁଜରୀ, ଦାଣ୍ଡିବୃତ୍ତ, ନଟବାଣୀ ନା ରାମକେରି। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟା କି ଦାଣ୍ଡିବୃତ୍ତରେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, ଏଥୁ ଅନନ୍ତରେ ଗୋପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ, ପଦଟି କେଉଁ ଛନ୍ଦରେ ରଚିତ? ତ ଅପସନ୍ ଦେଖିନେବା, ରାମକେରି, ଚକ୍ଷୀ ନା ବଙ୍ଗଳାଶ୍ରୀ ନା ଦାଣ୍ଡିବୃତ୍ତ। ତ ତାର ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଆମର ଏଇଟା କୋଉଟା ନା ଦାଣ୍ଡିବୃତ୍ତ। ଦାଣ୍ଡିବୃତ୍ତ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା, ଗୁଜରୀର କେତେ ପାଦରେ ଗୋଟିଏ ପଦ ହୋଇଥାଏ? ତ ଅପସନ୍ ଅଛି 4ଟି, 6ଟି, 2ଟି ନା 8ଟି। ତ ରାଇଟ୍ ଆନ୍ସର ହେଇଯିବ ଆମର କେତେ ନା 2ଟି ପାଦରେ ହେଇଥାଏ। ବାକି ସବୁଗୁଡ଼ା ତ ଆମର ଦୁଇଟି ଦୁଇଟି ଥିଲା, କେବଳ ଗୋଟେ ଥିଲା ଚକ୍ଷୀ ଆଉ ଶଙ୍କରାଭରଣ, ଯୋଉଟା କି 4ଟି ପାଦରେ ହଉଥିଲା। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, କେଉଁଟି ଗୁଜରୀ ଛନ୍ଦର ଅନ୍ୟ ନାମ? ତ ଅପସନ୍ ଅଛି ନଟବାଣୀ, ନବାକ୍ଷରୀ ଛନ୍ଦ, ବିଭାସ କେଦାର ନା ରାମକେରି। ତ ତାର ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ନବାକ୍ଷରୀ ଛନ୍ଦ, କାହିଁକିନା ଗୁଜରୀର ଅନ୍ୟ ନାମ ଥିଲା ଯୋଉଟା କି ନବାକ୍ଷରୀ ଛନ୍ଦ। ତ ରାଇଟ୍ ଆନ୍ସର ହେଇଯିବ option number C. Next question ଦେଖିବା। ନେକ୍ସଟ ଅଛି, କେଉଁ କାବ୍ୟଟି ଗୁଜରୀ ଛନ୍ଦରେ ରଚିତ? ଦେଖନ୍ତୁ, ଅପସନ୍ ଅଛି ଜଗନ୍ନାଥ ଦାସଙ୍କ ଭାଗବତ ନା ବଳରାମ ଦାସଙ୍କ ରାମାୟଣ ନା କବିବରଙ୍କ ନନ୍ଦିକେଶରୀ ନା ଫକୀରମୋହନଙ୍କ ରାମାୟଣ। ତ ରାଇଟ୍ ଆନ୍ସର ଅବଭିୟସଲି ଏଇଟା କୋଉଟା ହେଇଯିବ? କାହିଁକି ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଯୋଉଟା କି ଗୁଜରୀ ମିନ୍ସ ଭାଗବତ ବାଣୀ, ଯୋଉଟା କି ଗୋବିନ୍ଦ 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 ସେଠି ଯୋଉ ପଦୁ ଗଳୁଛି ମକରନ୍ଦ, ସେଟା ତାର ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? 9। ତ ଗୁଜରୀ ହେଉଛି ରାଇଟ୍ ଆନ୍ସର, ଯୋଉଟା କି ଗୁଜରୀର କିଏ ସେଇଟା ଲେଖିଥିଲେ ନା ଜଗନ୍ନାଥ ଦାସଙ୍କ ଯୋଉ ଭାଗବତ ସେଇଥିରେ ଲେଖା ହେଇଛି। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ଗୁଜରୀ ଛନ୍ଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ? ତ ଅପସନ୍ ଅଛି ତୃତୀୟ ଷଷ୍ଠ ଶେଷ, ଦ୍ୱିତୀୟ ଚତୁର୍ଥ ଶେଷ, ତୃତୀୟ ପଞ୍ଚମ ଓ ଶେଷ ନା ପ୍ରଥମ ତୃତୀୟ ଓ ଶେଷ। ତ ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟା କି ତୃତୀୟ, ପଞ୍ଚମ ଆଉ ଶେଷ ଅକ୍ଷର ଉପରେ ତାର ଜ୍ୟୋତିପାତ ହୋଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, କବିବରଙ୍କ ଚିଲିକା, ଏ ଯୋଉ କବିବର ରାଧାନାଥଙ୍କ ଚିଲିକା କାବ୍ୟ କେଉଁ ଛନ୍ଦରେ ରଚିତ? ତ ଅପସନ୍ ଅଛି ଗୁଜରୀ, ଚଖୀ, ନଟବାଣୀ ନା ରାମକେରି। ତ ତାର ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଆମର ଏଇଟା ଯୋଉଟା କି ନଟବାଣୀ ବା ବିଭାସ କେଦାର ତାର ଅନ୍ୟ ନାମ। ତ ରାଇଟ୍ ଆନ୍ସର ହେଇଯିବ option number B. Then next ଅଛି ଦେଖନ୍ତୁ, କେଉଁ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା 9? ତୃତୀୟ ପାଦର ଅକ୍ଷର ସଂଖ୍ୟା। ତ ଅପସନ୍ ଅଛି ଶଙ୍କରାଭରଣ, ବଙ୍ଗଳାଶ୍ରୀ, ଦେନ୍ ଅଛି ରାମକେରି ନା ଚଖୀ। ତ ତାର ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ଯୋଉଟା କି ଚଖୀ। ଚଖୀର ତୃତୀୟ ପାଦର ଅକ୍ଷର ସଂଖ୍ୟା 9। ଦେନ୍ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ ଅଛି, ଚଖୀ ଛନ୍ଦର ତୃତୀୟ ପାଦର କେଉଁ କେଉଁ ଅକ୍ଷର ଉପରେ ଜ୍ୟୋତିପାତ ହୁଏ? ତ ଅପସନ୍ ଅଛି ତୃତୀୟ ଷଷ୍ଠ ଶେଷ, ଦ୍ୱିତୀୟ ଚତୁର୍ଥ ଶେଷ, ନା ତୃତୀୟ ପଞ୍ଚମ ଓ ଶେଷ, ନା ଷଷ୍ଠ ଓ ଶେଷ। ତ ତାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଯୋଉଟା କି ଷଷ୍ଠ ଓ ଶେଷ। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି, ଚଖୀ ଛନ୍ଦର ଚତୁର୍ଥ ପାଦର କେଉଁ କେଉଁ ଅକ୍ଷର ଉପରେ ଜ୍ୟୋତିପାତ ହୁଏ? ତ ଅପସନ୍ ଅଛି ଦେଖନ୍ତୁ, ଷଷ୍ଠ ଦଶମ ଓ ଶେଷ, ଷଷ୍ଠ ନବମ ଓ ଶେଷ, ଷଷ୍ଠ ଅଷ୍ଟମ ଓ ଶେଷ, ନା ଷଷ୍ଠ ସପ୍ତମ ଓ ଶେଷ। ତ ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟା କି ଷଷ୍ଠ ଅଷ୍ଟମ ଓ ଶେଷ। ଦେନ୍ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ମଧୁସୂଦନ ରାଓଙ୍କ ଜନ୍ମଭୂମି କବିତା କେଉଁ ଛନ୍ଦରେ ରଚିତ? ତ ତାର ଅପସନ୍ ଗୁଡ଼ିକୁ ଦେଖିନେବା। ଅପସନ୍ ଅଛି ଦେଖନ୍ତୁ, ଚଖୀ, ଶଙ୍କରାଭରଣ, ଦେନ୍ ବଙ୍ଗଳାଶ୍ରୀ ନା ରାମକେରି। ତ ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟା କି ବଙ୍ଗଳାଶ୍ରୀ। ଦେନ୍ ନେକ୍ସଟ ଅଛି, କେଉଁ ଛନ୍ଦର ପ୍ରତି ପାଦର ନବମ, ଏକାଦଶ ଓ ଶେଷ ଅକ୍ଷର ଉପରେ ଜ୍ୟୋତିପାତ ହୁଏ? ଅପସନ୍ ଅଛି ଦେଖନ୍ତୁ, ରାମକେରି, ନଟବାଣୀ, ବଙ୍ଗଳାଶ୍ରୀ ନା ଦାଣ୍ଡିବୃତ୍ତ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟା କି ରାମକେରି। ଦେନ୍ ନେକ୍ସଟ ଅଛି, ମଧୁସୂଦନ ରାଓଙ୍କ ସ୍ତବ କେଉଁ ଛନ୍ଦରେ ରଚିତ? ତ ଅପସନ୍ ଦେଖିନେବା, ଚଖୀ, ରାମକେରି ନା ଶଙ୍କରାଭରଣ ନା ବଙ୍ଗଳାଶ୍ରୀ। ତ ରାଇଟ୍ ଆନ୍ସର ହେଇଯିବ କ'ଣ ଆମର ନା ବଙ୍ଗଳାଶ୍ରୀ। ରାଇଟ୍ ଆନ୍ସର ହେଇଯିବ କୋଉଟା ଏଇଟା ଆମର ନା ଶଙ୍କରାଭରଣ। ଶଙ୍କରାଭରଣ ତାଙ୍କର ସ୍ତବ ଗୁଡ଼ିକ, ଯୋଉ ମଧୁସୂଦନ ରାଓଙ୍କ ସ୍ତବ ଗୁଡ଼ିକ କେଉଁଥିରେ ରଚିତ ନା ଶଙ୍କରାଭରଣ। ରାଇଟ୍ ଆନ୍ସର ହେଇଯିବ option number B. Then next question ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ନେକ୍ସଟ ଅଛି, ଶଙ୍କରାଭରଣ ଛନ୍ଦର ପ୍ରଥମ ଓ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା କେତେ? ତ ଅପସନ୍ ଅଛି 9, 14, 12 ନା 16। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯୋଉଟା କି 14। ପ୍ରଥମ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ତାର 14। ନେକ୍ସଟ ଅଛି, ପ୍ରାଚୀନ କାବ୍ୟକୁ ଛାନ୍ଦ କାବ୍ୟ କାହିଁକି କୁହାଯାଏ? ଅପସନ୍ ଅଛି ଦେଖନ୍ତୁ, ଏହା ପଦ୍ୟ ରଚନାର ବୈଶିଷ୍ଟ୍ୟ ହୋଇଥିବାରୁ, ନା ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ, ନା ଏହି କବିତାକୁ ଗତିଶୀଳ କରାଇଥିବାରୁ, ନା ଏହି କବିତାକୁ ବହୁ କାଳରୁ ରଚିତ ହୋଇଥିବାରୁ। ତ ତାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟା କି କ'ଣ ନା ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ, ତ ଇଏ ତ ଥିଲା ଆଜିକାର କ୍ଲାସ୍। ନେକ୍ସଟ ମୁଁ ପୁଣି ଆପଣମାନଙ୍କ ପାଇଁ ଏହିପରି ଅନେକ ଗୁଡ଼ିଏ କ୍ଲାସ୍ ନେଇକରି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବାକି ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। Thank you for watching.